ବ୍ରେକ୍ ପରେ ସ୍ୱାଗତ। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର HRPC team ବର୍ଷାଙ୍କ ପରିବାରକୁ ବିବାହ ସମୟରେ ଦିଆଯାଇଥିବା ନଣନ୍ଦ ପେଡ଼ି ଫେରାଇ ଦେଇଛନ୍ତି। ଏଥିରେ ଏକ ସୁନା ହାର ସମେତ ଶାଢ଼ୀ ଅଛି। ତେବେ ବିବାହ ସମୟରେ ଦିଆଯାଇଥିବା ଯୌତୁକ ଟଙ୍କା ଏପର୍ଯ୍ୟନ୍ତ ପାଇନଥିବା ବର୍ଷାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖାଲି ଗୋଟେ ଶାଢ଼ୀ ଆସିଛି, ଗୋଟେ ଆଟାଚି ଅଛି, ଆଉ ଗୋଟେ ହାରଟା ଦେଇଛନ୍ତି ନଣନ୍ଦକୁ ଯୋଉଟା ଦେଇଥିଲୁ, ଆଉ କିଛି ଦେଇନାହାନ୍ତି। ଆମେ ଯୋଉ ଆମର ଗହଣା ଗାଣ୍ଠି ଯାହା ଥିଲା ଝିଅକୁ ଦେଇଥିଲୁ, ପୁଅକୁ ଦେଇଥିଲୁ, ସେଇ ସବୁ ଗହଣା କେମିତି ମିଳିବ ସେମାନେ ଆମ ପାଖରୁ ସବୁ ଫଟୋ ନେଇକି ଗଲେ। ସେମାନେ ତ ପ୍ରଥମ ମାନୁ ନଥିଲେ, ଆଉ ବହୁତ କଷ୍ଟରେ ମାନିଲେ। ଏଇଠୁ ଆମେ ଜାଣୁଛୁ ବହୁତ ଜିନିଷ ତାଙ୍କ ପାଖରେ ଅଛି ଯେ କି ସେମାନେ ଲୁଚଉଛନ୍ତି କିଛି ଜିନିଷ।
ଗହଣା ମତେ ଯାହା ଦିଆହେଇଥିଲା ପ୍ଲସ୍ ରାଜଶ୍ରୀକୁ ଯୋଉ ଗହଣା ଦିଆହେଇଥିଲା ସେଗୁଡ଼ା କିଛି ବି ମିଳିନି ଆମକୁ। ଖାଲି ନଣନ୍ଦ ପେଡ଼ିର ହାରଟା ମିଳିଛି, ଆଉ ଗହଣା ମିଳିନି କି କେସ୍ ଯୋଉ ଦିଆହେଇଥିଲା 10 ଲାକ୍ସର ସେଟା ବି ମିଳିନି। ସେମାନେ ଫାଷ୍ଟ ମନା କରୁଥିଲେ କି ତାଙ୍କ ପାଖରେ କିଛି ଗହଣା ନାହିଁ କି ନଣନ୍ଦ ପେଡ଼ିରେ ଆମେ ଗହଣା ଦେଇନୁ ବୋଲି ମନା କରୁଥିଲେ। ତାପରେ ଯେତେବେଳେ ମିଳିଛି ଗୋଟେ ହାର, ମାନେ HRPC team ବାଲା ବି ଜାଣିପାରୁଥିବେ ଯେ ମୁଁ ଯୋଉଟା କହୁଥିଲି ସତ୍ୟ।
ମହିଳାଙ୍କୁ ରାତି ସାରା ଥାନାରେ ଅଟକ ଅଭିଯୋଗ। ଭୁବନେଶ୍ୱର ବାଲିପାଟଣା ଥାନା ଅନ୍ତର୍ଗତ ସାନମାଛ ଗାଁର ପୂର୍ଣ୍ଣିମା ରାଣୀ ରଥ ନାମକ ଜଣେ ମହିଳା ନିଜ ସ୍ୱାମୀ ଓ ଶାଶୁ ଘର ଲୋକଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। କିନ୍ତୁ ଏହାର ଅନେକ ଦିନ ପରେ ହଠାତ୍ ତାଙ୍କ ପରିବାର ଲୋକେ ପୂର୍ଣ୍ଣିମାଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରିଦେଇଥିଲେ। ଏହାପରେ ସେ ବାଲିପାଟଣା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ପୁଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିବା ବଦଳରେ ଅଭିଯୋଗକାରିଣୀଙ୍କୁ 24 ଘଣ୍ଟାରୁ ଅଧିକ ସମୟ ହାଜତରେ ରଖି କୋର୍ଟ ଚାଲାଣ କରିଦେଇଥିଲା। ଏପରିକି ସ୍ଥାନୀୟ ବିଧାୟକ ପୁଲିସକୁ ଫୋନ୍ କରି ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ଣ୍ଣିମା ମହିଳା ଥାନାରେ ବାଲିପାଟଣା ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
2 ଲକ୍ଷ ଟଙ୍କା ଆଣିବା ପାଇଁ ମୋତେ କହିଲେ ଏବଂ ନହେଲେ ମୋତେ ତୋ ସୁନା ଜିନିଷ ଦେ କରି ବାଡ଼େଇଥିଲି। ବାଡ଼େଇବାରେ ମୋର ଦିଅର ସୋମନାଥ ରଥ ଏବଂ ସାନ ଯା ମଧୁସ୍ମିତା ରଥ ଏବଂ ଶାଶୁ ବୀଣାପାଣି ରଥ ମଧ୍ୟ ସାହାଯ୍ୟ କରିଥିଲେ। କାଗଜ ଖଣ୍ଡେ କି ପେନ୍ ଦେଲେ ନାହିଁ ଏଫଆଇଆର ଲେଖିବା ପାଇଁ, ଆମକୁ ରଖି ତାଙ୍କୁ ଖାଇବାକୁ ବି ଦେଲେନି, ସେମାନଙ୍କୁ ଛାଡ଼ିଦେଲେ।